କଟକରୁ ବଡ଼ ଖବର ସାମ୍ନାକୁ ଆସୁଛି। କଟକରେ ଡବଲ ମର୍ଡର। ଦରଘା ବଜାର ଅଞ୍ଚଳରୁ ବଡ଼ ଖବର, ବାପା-ମାଆଙ୍କୁ ମାରିଦେଲା ପୁଅ। କଟକରୁ ଏ ବର୍ତ୍ତମାନ ସମୟର ବଡ଼ ଖବର, ଡବଲ ମର୍ଡର। କଟକରେ ଦରଘା ବଜାର ଥାନା ଅଞ୍ଚଳରେ ଡବଲ ମର୍ଡର ଘଟଣା ସାମ୍ନାକୁ ଆସିଛି। ଛୁରୀରେ ତଣ୍ଟି କାଟି ବାପା-ମାଆଙ୍କୁ ହତ୍ୟା କରିଛି ପୁଅ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ ଜାରି ରଖିଛି। ବାପା-ମାଆଙ୍କୁ ମାରିଦେଲା ପୁଅ। ଦରଘା ବଜାର ଥାନା ଅଞ୍ଚଳରେ ଡବଲ ମର୍ଡର। କଟକରେ ବାପା-ମାଆଙ୍କୁ ଛୁରୀରେ ତଣ୍ଟି କାଟି ହତ୍ୟା କରିଛି ପୁଅ। ଦରଘା ବଜାର ଥାନା ଅଞ୍ଚଳରୁ ଏ ବର୍ତ୍ତମାନ ସମୟର ବଡ଼ ଖବର। ଯାହା ପ୍ରାରମ୍ଭିକ ସୂଚନା, କିଛି ଟଙ୍କା କାରବାରକୁ ନେଇ ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ ଜାରି ରଖିଛି। କଟକରୁ ବଡ଼ ଖବର, ବାପା-ମାଆଙ୍କୁ ହତ୍ୟା କଲା ପୁଅ। ଦରଘା ବଜାର ଅଞ୍ଚଳରେ ଡବଲ ମର୍ଡରର ଖବର। ଦରଘା ବଜାର ଥାନା ଅଞ୍ଚଳରେ ଡବଲ ମର୍ଡର, ବାପା-ମାଆଙ୍କୁ ହତ୍ୟା କରିଛି ପୁଅ। ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି, ଅଧିକ ଛାନଭିନ ଜାରି ରହିଛି। କଟକରେ ବାପା-ମାଆଙ୍କୁ ହତ୍ୟା କଲା ପୁଅ। ଯଦିଓ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ଦରଘା ବଜାର ଥାନା ଅଞ୍ଚଳରୁ ଏ ବର୍ତ୍ତମାନ ସମୟର ବଡ଼ ସୂଚନା। ପୁଲିସ ପହଞ୍ଚିଛି, ଛାନଭିନ ଜାରି ରହିଛି। କଟକ ଦରଘା ବଜାର ଅଞ୍ଚଳରେ ବାପା-ମାଆଙ୍କୁ ହତ୍ୟା କରିଛି ପୁଅ। ଆଲୋକ ମହାନ୍ତି ଆମ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କ'ଣ ପାଇଁ ହତ୍ୟାକାଣ୍ଡ ଘଟିଲା? ନିଜ ବାପା-ମାଆଙ୍କୁ ପୁଅ ହତ୍ୟା କରୁଛି, କାରଣ କ'ଣ? ଏବଂ ବର୍ତ୍ତମାନ ସମୟରେ ପୁଲିସ ତଦନ୍ତ କେତେ ବାଟ ଗଲାଣି ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ, ଦରଘା ବଜାର ଅଞ୍ଚଳରେ ଆଜି ଗୋଟେ ଜଘନ୍ୟ କାଣ୍ଡ ଘଟିଛି, ଯୋଉଠି ଜନ୍ମ କଲା ପୁଅ ତାର ବାପା ମାଙ୍କୁ ହତ୍ୟା କରିବାକୁ ପଛାଇନି ଏବଂ ଜନ୍ମ କଲା ପୁଅ ବାପା ମାଙ୍କୁ ଶେଷରେ ହତ୍ୟା କରିଛି। ଏବଂ ଘଟଣା ବର୍ତ୍ତମାନ ଦରଘା ବଜାର ଅଞ୍ଚଳରେ ଡବଲ ମର୍ଡର ହେଇଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୁଲିସ ସେଠି ପହଞ୍ଚିଛି। ପୁଲିସ ଘଟଣାସ୍ଥଳକୁ କାହାକୁ ମାନେ ଘରକୁ କାହାକୁ ମାନେ ଛାଡିବାକୁ ଦଉନାହିଁ, ଯେହେତୁ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ଏବଂ ଅଧିକ ଅନୁସନ୍ଧାନ କରିବ। କିନ୍ତୁ ଯାହା ଜଣା ପଡୁଛି କି ପୁଅର ଆକ୍ରମଣରେ ବାପା ଏବଂ ମା ଦୁଇ ଜଣଙ୍କୁ ସେ ହତ୍ୟା କରିଛି। ତେବେ କୋଉ କାରଣ ପାଇଁ ସେ ହତ୍ୟାକାଣ୍ଡ କଲା, ତାକୁ ନେଇକି ବର୍ତ୍ତମାନ ବିଭିନ୍ନ କାରଣ କୁହାଯାଉଛି। କିଏ କହୁଛି ପାରିବାରିକ କଳହ ଯୋଉ ଥିଲା ଏବଂ ଯୋଉଥିପାଇଁ କି ପୁଅ ଜଣଙ୍କ ଅତର୍କିତ ଭାବରେ ତାଙ୍କୁ ଆକ୍ରମଣ କରିଛି। କି ପୂର୍ବରୁ ମଧ୍ୟ ଏଭଳି ଘଟଣା ପରିବାର ଭିତରେ ବହୁବାର ଏମିତି ହେଇଛି, ଏଭଳି ମଧ୍ୟ କୁହାଯାଉଛି। ଏବଂ ଯୋଉଥିପାଇଁ କି ଆଜି ହଠାତ୍ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା ଏବଂ ଅତର୍କିତ ଭାବରେ ସେ ଆକ୍ରମଣ କରିଥିଲା, ଏଭଳି ମଧ୍ୟ କିଏ ମଧ୍ୟ କୁହାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କୋଉ କାରଣ ପାଇଁ, ପାରିବାରିକ କାରଣ କି ଅଲଗା କିଛି କାରଣ ରଖିଛି, କି ଟଙ୍କା କିଛି ସମ୍ପତ୍ତି ଭାଗବଣ୍ଟାକୁ ନେଇକି କିଛି କାରଣ ରଖିଛି, ତ ନିର୍ଦ୍ଦିଷ୍ଟ ଭାବରେ ଯଦିଓ ପୁଲିସ ଏପର୍ଯ୍ୟନ୍ତ କିଛି କହିନି, କିନ୍ତୁ ଦରଘା ବଜାର ଅଞ୍ଚଳରେ ଏକ ଡବଲ ମର୍ଡର ଘଟଣା ଘଟିଛି ଏବଂ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ
ଆଲୋକ, ସମ୍ପୃକ୍ତ ପୁଅକୁ ଗିରଫ କରାଗଲାଣି?
ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି କି ପୁଲିସ ତାକୁ ଅଟକ ରଖିଥିବା କଥା ସୂଚନା ମିଳୁଛି ଏବଂ ତାକୁ ଏ ବାବଦରେ ଅଧିକ ପଚରାଉଚରା ମଧ୍ୟ କରାଯାଉଥିବା କଥା ଶୁଣାଯାଉଛି। କିନ୍ତୁ ପୋଲିସ ଆଡୁ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ କିଛି କୁହାଯାଉ ନାହିଁ କି ସେ ଅଟକ ଅଛି କି ତାକୁ ଅଧିକ ପଚରାଉଚରା କିନ୍ତୁ କରାଯାଉ, ମାନେ ତାକୁ ଗିରଫ କରାଯାଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କିଛି କୁହାଯାଉନଥିଲେ ମଧ୍ୟ ଘଟଣାସ୍ଥଳରେ ପୁଲିସ ଅଛି ଏବଂ ଏଇ ବାବଦରେ ଅଧିକ ଅନୁସନ୍ଧାନ କରୁଛି। ତେବେ ବଡ କଥା ହଉଛି କି ଏଇ ଘଟଣା ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ବଡ ଜଣରେ ବଡ ଯେତେବେଳେ ଆକ୍ରମଣ ପୁଅ କରୁଥିଲା, ସେତେବେଳେ ପରିବାର ଲୋକ ଯୋଉମାନେ ବୃଦ୍ଧ ବୃଦ୍ଧା ବାପା ମା ଜଣକ ବଡ ପାଟିରେ ଚିଲେଇଥିଲେ ଏବଂ ଆଖପାଖ ଲୋକ ଏ ଘଟଣା ପରେ ଯେତେବେଳେ ଜାଣିବାକୁ ପାଇଥିଲେ, ସେତେବେଳକୁ ସେମାନେ ତଳେ ପଡିଥିଲେ। ତେଣୁ ନିହାତି ଭାବରେ
ଘଟଣା କେମିତି କରାଯାଇଛି ହତ୍ୟାକାଣ୍ଡ? ପୁଅ କେମିତି ହତ୍ୟା କରିଛି ନିଜ ବାପା ମାଙ୍କୁ?
ନିହାତି ଭାବରେ ଆମେ ତ ଘଟଣାସ୍ଥଳରେ ଏବେ ପହଞ୍ଚିଲୁ ଏବଂ ଆମେ ମଧ୍ୟ ଘରକୁ ଯିବା ପାଇଁ ଉଦ୍ୟମ କରୁଛୁ। ପ୍ରକୃତରେ କୋଉ ଅବସ୍ଥାରେ ସେ ତାଙ୍କୁ ଆକ୍ରମଣ କରିଛି, କେମିତି ଆକ୍ରମଣ କରିଛି, କୋଉଥିରେ ଆକ୍ରମଣ କରିଛି, ତାକୁ ନେଇକି ବର୍ତ୍ତମାନ ଅଧିକ ଖୋଲତାଡ଼ ତ ପୁଲିସ କରିବ। ଆମେ ମଧ୍ୟ ସେ ଘଟଣାସ୍ଥଳରେ ବର୍ତ୍ତମାନ ଅଛୁ କି ଜାଣିବା ପାଇଁ ଅଧିକ ଚାହୁଁଛି କି କୋଭଳି ଭାବରେ ଏଇ ହତ୍ୟାକାଣ୍ଡ କରାଯାଇଛି ଏବଂ ଆ ପଛରେ ପ୍ରକୃତ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ କଣ ରଖିଛି। ତେବେ ନିହାତି ଭାବରେ କିନ୍ତୁ ବିଳମ୍ବିତ ରାତି ବେଳକୁ ଏଭଳି ଘଟଣା ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚହଳ ପକେଇଛି। ଲୋକ, ଆଖପାଖ ଲୋକ ବର୍ତ୍ତମାନ ଗୋଟେ ମାନେ ଭୟ ଏବଂ ଆଶଙ୍କା ଭିତରେ ମଧ୍ୟ ରଖିଛନ୍ତି ଏବଂ ଯେହେତୁ ଘର ପାଖ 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 ଘରକୁ ଘର ଲାଗିକି ରଖିଛି।
ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକ ମଧ୍ୟ ଏକ ପ୍ରକାର ମାନେ ଭୟଭୀତ ହୋଇ ପଡିଛନ୍ତି, କାରଣ ମାନେ ଗୋଟେ ପୁଅ ମାନେ ନିଜ ଜନ୍ମ କଲା ପୁଅ ଯେତେବେଳେ ମାନେ ନରରାକ୍ଷସ ହେଇଯିବ ଏବଂ ନିହାତି ଭାବରେ ଯେତେବେଳେ ରକ୍ତ ପିଶାଚ ସାଜି ଯେତେବେଳେ ପରିବାର ନିଜର ବାପା ମାଙ୍କୁ ଆକ୍ରମଣ କରିବା, ଏପରିକି ହତ୍ୟା କରିବାକୁ ପଛାଇବ ନାହିଁ, ନିହାତି ଭାବରେ ଏଟା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ଭୟ ଏବଂ ଶୋକର ବାତାବରଣ ସୃଷ୍ଟି କରିଛି। ତେବେ ପୁଲିସ ଏଇ ଘଟଣାରେ ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁସନ୍ଧାନ କରୁଛି। ଆମେ ମଧ୍ୟ ପୁରା ଘଟଣା ସମ୍ପର୍କରେ ଅଧିକ ତଥ୍ୟ ମଧ୍ୟ ଦେବୁ କି ପ୍ରକୃତରେ କୋଉ ପରିସ୍ଥିତିରେ ସେ ତାଙ୍କୁ ଆକ୍ରମଣ କଲା, ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ କଣ ଏବଂ କୋଉଥିରେ ସେ ତାକୁ ଆକ୍ରମଣ କରିଛି ଏବଂ ପୁଲିସ ତାକୁ ଏବେ ଅଟକ ରଖି ଅଧିକ ପଚରାଉଚରା କରୁଛି କି କଣ, ଏସବୁ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣଙ୍କୁ ଆଉ କିଛି ସମୟ ପରେ ଆମେ ଦେଇପାରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଉ ପ୍ରତିନିଧି ଆଲୋକ ମହାନ୍ତି ଯେମିତି ସୂଚନା ଦେଉଥିଲେ, ସ୍ପଷ୍ଟ ସୂଚନା, ସ୍ପଷ୍ଟ କାରଣ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଏ ଜଘନ୍ୟ ହତ୍ୟାକାଣ୍ଡ, ନିଜ ବାପା ମାଙ୍କୁ ହତ୍ୟା କରିଛି ପୁଅ। ଇଏ ପାରିବାରିକ କାରଣ ଯାହା ଜମି ଜମାକୁ ନେଇ କିଛି ବିବାଦ, କ'ଣ ପ୍ରକୃତ କାରଣ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଇଏ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛି ହତ୍ୟାକାଣ୍ଡ। ନିଜ ବାପା ମାଙ୍କୁ ହତ୍ୟା କରିଛି ପୁଅ। କଟକ ଦରଘା ବଜାର ଅଞ୍ଚଳରୁ ଇଏ ବର୍ତ୍ତମାନ ସମୟର ବଡ଼ ଖବର। ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ଛାନଭିନ ଜାରି ରହିଛି। ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଜଣାପଡ଼ିନାହିଁ ଯେ ପୁଅ କାହିଁକି ନିଜ ବାପା ମାଙ୍କୁ ହତ୍ୟା କଲା, କିନ୍ତୁ କିଛି ପାରିବାରିକ କଳହ ରହିଛି ନା ଟଙ୍କା କାରବାର, କିଛି ଜମିଜମା ବିବାଦକୁ ନେଇ ବାପା ମାଙ୍କୁ ହତ୍ୟା କରିଛି ପୁଅ, ଏ ବାବଦରେ ସ୍ପଷ୍ଟ ସୂଚନା ଯଦିଓ ସାମ୍ନାକୁ ଆସିନି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ ଶୋକାକୁଳ ପରିବେଶ, ଭୟର ବାତାବରଣ, ଯେତେବେଳେ ପୁଅ ନିଜ ବାପା ମାଙ୍କୁ ହତ୍ୟା କରୁଛି। ଜଘନ୍ୟ ହତ୍ୟାକାଣ୍ଡ ଘଟିଛି କଟକ ଦରଘା ବଜାର ଅଞ୍ଚଳରେ। ଦରଘା ବଜାର ଥାନା ଅଞ୍ଚଳରେ ଡବଲ ମର୍ଡର। କଟକରୁ ଏ ବର୍ତ୍ତମାନ ସମୟର ବଡ଼ ଖବର। ପୋଲିସ ପହଞ୍ଚି ଅଭିଯୁକ୍ତ ପୁଅକୁ ଅଟକ ରଖିଛି, ଅଧିକ ତଦନ୍ତ ଜାରି ରହିଛି। କେମିତି ହତ୍ୟା କରାଗଲା ସେ ବାବଦରେ ମଧ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ।